ସେକରେ ମୋ ବଡ଼ ଭାଇର ଫିଲ୍ମ ହିଟ୍ ହଉ, ଏକରେ ସାନ ଭାଇ ତା ତଳେ ରହୁଛି, ତା ଫିଲ୍ମ ଟିକେ ଖାଲି ପଛରେ ଚାଲିଯାଉ। ଆଉ ମୋ ଭାଇକୁ ମୁଁ ଇନ୍ସପାୟାର ହେଇକି ମୁଁ ଆଜି ଫିଲ୍ମ କରୁଛି। ଆଉ ମୋ ଭାଇ ବିନା ମୋ କାହାଣୀ ଅଧା। ଭାଇ ମାନେ ମୋ ଅରିନ୍ଦମ ଭାଇ। ମୋ ଭାଇ ବିନା ମୋର ସବୁକିଛି ଅଧା। ତେଣୁକରି ହିଟ୍ କରିବି ସବୁବେଳେ କହିଛି, ଆଉ ଏବେ ବି କହୁଛି, ଆଗ ମୋ ଭାଇ, ତାପରେ ମୁଁ। ଆଉ ମୋ ଭାଇର ଯଦି ହିଟ୍ ହେବ, ତାହେଲେ ମୋ ଭାଇକୁ ଦେଖି ମୁଁ ବି ହିଟ୍ କରିବି। ଏଇଟା ମାର୍କେଟ ଦେଖିବ। ଫାଷ୍ଟ ସମସ୍ତଙ୍କୁ ନମସ୍କାର। ଶୁଣନ୍ତୁ, କଟକ ଦ କିଙ୍ଗ ଏଇଟା ମୋର ବର୍ଷକ ତଳୁ ମୋର ଥିଲା। ଆଜିକି 8-9 ମାସ ଭଳିଆ ହେଇଯିବ, ମାନେ ରିଲିଜ୍ ସରନ୍ତାଣି। କିଛିଟା କାରଣ ଯେଉଁଥିପାଇଁ ମୋ ନିଜର ଅସୁବିଧା ବହୁତ ଥିଲା, ଯେଉଁଥିପାଇଁ ମୁଁ ରିଲିଜ୍ କରିପାରୁନଥିଲି, ସୁଟିଂ ବି ହେଇପାରୁନଥିଲା। ବହୁତ ପ୍ରୋବ୍ଲେମ୍ ଭିତରେ ପଡ଼ି ପଡ଼ି ଏବେ ଫାଇନାଲି ଆସିଗଲି, ଆଜି ମୁହୂର୍ତ୍ତ କଲି। ଆଉ କଟକ ଦ କିଙ୍ଗ ଯେଉଁଟା ଆପଣ ପଚାରିଲେ, ସତରେ କଟକ ଦ କିଙ୍ଗ ମିଛରେ, ସେଇଟା ଆପଣ ଫିଲ୍ମ ଦେଖିଲା ପରେ କହିବେ। ଆମେ ଛୋଟ ପ୍ରଡ୍ୟୁସରଟେ, ଏତେ ବଡ଼ ଆମେ କହିପାରିବୁନି କି ଏତେ ବିଗ୍ ବଜେଟ୍ ମୁଁ କହିପାରିବିନି। ସ୍ମଲ୍ ବଜେଟ୍ ହୋଇପାରେ, କିନ୍ତୁ ଲୋକ ଦେଖିଲା ପରେ ଜାଣିବେ ଏଇଟା ସ୍ମଲ୍ ବଜେଟ୍ କି ଏଇଟା ବିଗ୍ ବଜେଟ୍। ଏଇଟା ମୁଁ ଏବେ କହିବିନି, ଏଇଟା ମୁଁ ସେଇ ଟାଇମ୍ରେ ଆପଣଙ୍କୁ କରିକି ଦେଖେଇବି। ଆଉ ଯେଉଁଟାକି ଆପଣ କାମରେ ଦେଖିବେ, କଥାରେ ନୁହଁ। ଆଉ ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ମୋଠୁ ବଡ଼ ଅଛନ୍ତି, ସିନିୟର ଭାଇମାନେ, ଆମର କୁମାର ଭାଇ ହୁଅନ୍ତୁ, ଆମର ମିଟୁ ଭାଇ ହୁଅନ୍ତୁ କିମ୍ବା ଆମର ବିଜୟ ଭାଇ ହୁଅନ୍ତୁ। ବିଜୟ ଭାଇକି ଦେଇଛି ଫାଇଟ୍ ଦାୟିତ୍ୱ ଦେଇଛି। ଗୋଟେ ଫାଇଟିଂ ସିନ୍ ହେବ, ଇଣ୍ଡଷ୍ଟ୍ରିରେ କେହି ଯେଉଁ ଫାଇଟିଂ କରିନଥିବେ ସେଇ ଫାଇଟିଂ ଦିଆହେବ। ଇଣ୍ଡଷ୍ଟ୍ରିରେ ଯେତିକିଟା ପିଲା ଗୋଟେ ଫାଇଟିଂରେ ନଥିବେ, ମୁଁ ସେଇଭଳିଆ ଫିଲ୍ମ କରିବି। କାହାକୁ କପି କରିବିନି। ସବୁବେଳେ ମୁଁ କପି ଏଗନେଷ୍ଟରେ କହିଛି, ଫିଲ୍ମ କପି କରନି, ଫିଲ୍ମ ଫ୍ଲପ୍ କରନି, ଯାହା କରୁଛ ନିଜ ଷ୍ଟୋରିରୁ କର, ଫିଲ୍ମ ହିଟ୍ ହେବ। ମୁଁ ଆଜି ମୋ ନିଜ ଷ୍ଟୋରି କରୁଛି, ହୁଏତ ଫିଲ୍ମ ହିଟ୍ ହେବ କି ଫ୍ଲପ୍ ହେବ ଜାଣିନି, କିନ୍ତୁ ଲୋକଙ୍କ ମନକୁ ନିଶ୍ଚିତ ଛୁଇଁବ, ଏତିକି ମୁଁ 100% ଗ୍ୟାରେଣ୍ଟି ଦେଇ। ନିଜ ଷ୍ଟୋରିର ଏଇଟା ପର୍ସନାଲ୍ ସାଙ୍ଗମାନେ ଜାଣିଛନ୍ତି ମୋ ଷ୍ଟୋରି କ'ଣ। ଆଉ ମୁଁ କିଛି ଅଧିକା କହିବାକୁ ଚାହିଁବିନି, ବାସ୍ ଏତିକି କହିବି, ସମସ୍ତେ ଦେଖିଲେ ଜାଣିପାରିବେ କଟକ ଦ କିଙ୍ଗ କ'ଣ। ଆଉ ଗୋଟେ ମେନ୍ କଥା କହିବି, ସମସ୍ତେ ଆପଣ ହିରୋ ଦେଖିଥିବେ ଏ ଜାଗା ଉପରେ, ସମସ୍ତେ ହିରୋ, ସମସ୍ତେ ଜିରୋ। ଆଉ ଏଠି ମେନ୍ ହିରୋ ହେଉଛି ଗୋଟେ ବାଇକ୍। ଆପଣ ଦେଖିବେ ସବୁଠି ନା ସବୁ କିଛି ନା କିଛି କାହାଣୀ ନୂଆ ନୂଆ ଦେଖିଛନ୍ତି, ବାଇକ୍ ହିରୋ। କାହିଁକି ବାଇକ୍ ହିରୋ ଆପଣ ସେଇ ଟାଇମ୍ରେ ଜାଣିବେ। ବାଇକ୍ କେମିତି ହିରୋ ହେଲା, କ'ଣ ହେଲା, ଆପଣ ସେଇ ଟାଇମ୍ରେ ଜାଣିବେ। ଆଜ୍ଞା, ନେଗେଟିଭ୍ ରହିବ, ପଜିଟିଭ୍ ରହିବ, ଟିକେ ଲଭ୍ ରହିବ, ଟିକେ ମାନେ 1 ସେକେଣ୍ଡ କି 1 ମିନିଟ୍ ପାଇଁ ଆପଣ ଲଭ୍ ଦେଖିପାରିବେ, ବେଶୀ ସମୟ ଦେଖିପାରିବେନି। କିନ୍ତୁ ବହୁତ ଏଥର ଆପଣ କିଛି ଶିଖିବାକୁ ପାଇବେ। ସବୁ ଗୋଟେ ମା, ଗୋଟେ ଝିଅ, ଗୋଟେ ବାପା, ତାଙ୍କ ଫ୍ୟାମିଲି ଉପରେ ଯେତେବେଳେ ଷ୍ଟୋରି ଯାଉଥିବ, ସେମାନେ ଟୋଟାଲି ଶିଖିଯିବେ ଯେ ଜିନିଷଟା କ'ଣ ଦରକାର, କ'ଣ ହେଇପାରେ। ଗୋଟେ ମା ତା ଝିଅକୁ ଯେତେବେଳେ ବାହାରକୁ ଛାଡ଼ୁଛି, ଡରୁଛି, କିନ୍ତୁ ଏ ଯେଉଁ ଷ୍ଟୋରିରେ ଆମେ ଦେଖେଇ ଦେଉ କି ସେ ଝିଅ ଡରୁନି କି ସେ ମା ବି ଡରୁନି। କାହିଁକି ଡରୁନି, ସେଟା ଆମେ ସସ୍ପେନ୍ସ ରଖୁଛୁ। ଆପଣଙ୍କୁ ଯେତେବେଳେ ଷ୍ଟୋରି ଆମର ରିଲିଜ୍ ହେଇସାରିବ, ଆପଣ ଷ୍ଟୋରିଟା ସବୁଆଡ଼େ ଭାଇରାଲ୍ କରିପାରିବେ। ଦହିବରା ଦେଖାହେବ, ମେଡ଼ିକାଲ ଦେଖାହେବ, ଗ୍ୟାଙ୍ଗଷ୍ଟାର ଦେଖାହେବ, ବାଦାମବାଡ଼ି ଦେଖାହେବ, ମାଲଗୋଦାମ ଦେଖାହେବ, ବାଲିଯାତ୍ରା ପଡ଼ିଆ ଦେଖାହେବ, ସବୁ କିଛି ମିଶେଇକି ଆମେ ଆପଣଙ୍କୁ ଦେବୁ। ସେ ମଜାଟା ଜାଗା ଉପରେ ଦେବୁ, ଆପଣ ସେଇ ଜାଗାଟା ଏନ୍ଜୟ କରିବେ। ଆଉ ଆଜି କହୁଛି, ସେକରେ ମୋ ବଡ଼ ଭାଇର ଫିଲ୍ମ ହିଟ୍ ହଉ, ଏକରେ ସାନ ଭାଇ ତା ତଳେ ରହୁଛି, ତା ଫିଲ୍ମ ଟିକେ ଖାଲି ପଛରେ ଚାଲିଯାଉ। ଆଉ ମୋ ଭାଇକୁ ମୁଁ ଇନ୍ସପାୟାର ହେଇକି ମୁଁ ଆଜି ଫିଲ୍ମ କରୁଛି। ଆଉ ମୋ ଭାଇ ବିନା ମୋ କାହାଣୀ ଅଧା। ଭାଇ ମାନେ ମୋ ଅରିନ୍ଦମ ଭାଇ। ମୋ ଭାଇ ବିନା ମୋର ସବୁକିଛି ଅଧା। ତେଣୁକରି ହିଟ୍ କରିବି ସବୁବେଳେ କହିଛି, ଆଉ ଏବେ ବି କହୁଛି, ଆଗ ମୋ ଭାଇ, ତାପରେ ମୁଁ। ଆଉ ମୋ ଭାଇର ଯଦି ହିଟ୍ ହେବ, ତାହେଲେ ମୋ ଭାଇକୁ ଦେଖି ମୁଁ ବି ହିଟ୍ କରିବି। ଏଇଟା ମାର୍କେଟ ଦେଖିବ। ସାହସ ଯେଉଁଟା ଆପଣ କହୁଛନ୍ତି, ସାହସ ହଉ କିମ୍ବା ମାନେ ମାର୍କେଟ ହଉ, ସବୁକିଛି ଯଦି ମୋତେ କିଏ ଚିହ୍ନିଥାଏ, ତ ମୋର କିଏ ଫ୍ୟାନ୍ ଫଲୋଅର୍ ହେଇ, ଫ୍ୟାନ୍ ତ କହିବିନି, ମୋର ଯେଉଁ ଭାଇମାନେ ଅଛନ୍ତି କି ମୋର ଯେଉଁ ଫଲୋଅର୍ ବଢ଼ିଛି ଫେସବୁକ୍ ହଉ କି ଇନଷ୍ଟା ହଉ, କେବଳ ମୋ ଭାଇ ପାଇଁ, ଏଇଟା ସିଓର। ଗୋଟେ ଯଦି ମୋ ନିଜ ଫଟୋ ଛାଡ଼ୁଥିବି, 500 ଲାଇକ୍ ଆସୁଥିବ, କିନ୍ତୁ ମୋ ଭାଇ ସହିତ ଫଟୋ ଗୋଟେ ଛାଡ଼ିଦେଲେ 1000 ଲାଇକ୍, ତ ସେଇଟା ଆମକୁ ବି ଗର୍ବ ଲାଗେ। ଆଉ ଆଜି ମୁଁ ବି କହୁଛି, ଦୁଇ ଜଣ ମୋ ଲାଇଫ୍ର ଗଡ଼ଫାଦର। ଗୋଟେ ହେଲେ ମୋ ରାଜେଶ ଚାନ୍ଦ, ଯିଏ ଆମର ପୁରୀର, ମୋତେ ସବୁବେଳେ ସପୋର୍ଟ କରନ୍ତି। ଆଉ ସେକେଣ୍ଡ ହେଲେ ମୋର ଅରିନ୍ଦମ ଭାଇ। ଲଭ୍ you ଭାଇ। ଆପଣଙ୍କ ଫିଲ୍ମ ହିଟ୍ ହେବ, ଏଠି ସାନ ଭାଇ କରୁଛି ଟିକେ ତଳେ, ଆପଣ ଖାଲି ଟିକେ ଖାଲି ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବେ।